ଆମର ତିନିଟା ଟିମ୍ ଅଛି। ଗୋଟେ ଟିମ୍ ଏଇଠି ତାଙ୍କର ଅଫିସରେ ରେଡ୍ କରୁଛନ୍ତି, ଆଉ ଗୋଟେ ଟିମ୍ ଖରିଆର ତାଙ୍କର ଭଡ଼ା ଘରେ ରେଡ୍ କରୁଛନ୍ତି, ଆଉ ଗୋଟେ ତାଙ୍କର ନିଜ ପୈତୃକ ବାସଭବନରେ ଅଁଳାଭଟାରେ ରେଡ୍ ଚାଲିଛି।
ଭିଜିଲାନ୍ସ ଜାଲରେ ଆଇସିଡିଏସ୍ର ସୁପରଭାଇଜର ହର୍ଷମଣି 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗୀନ ହାତରେ ଧରିଲା ଭିଜିଲାନ୍ସ ବିଭାଗ। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା ଚଟିଆଗୁଡ଼ା ସେକ୍ଟର ସୁପରଭାଇଜର ଶାଗୁନଭାଡ଼ି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପାଇଁ ବିଜ୍ଞପ୍ତି ବାହାରିଥିଲା। ଏହି ବିଜ୍ଞପ୍ତି ମୁତାବକ ସେହି ଗ୍ରାମର ଜଣେ ମହିଳାଙ୍କୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦେବା ନେଇ 80,000 ଟଙ୍କା ଲାଞ୍ଚ ଦାବି କରିଥିଲେ ଆଇସିଡିଏସ୍ର ସୁପରଭାଇଜର ହର୍ଷମଣି। ଆଜି ଖଡ଼ିଆଳ ଭଡ଼ାଘରୁ ବସ୍ ଯୋଗେ ସିନାପାଲି ଯାଇଥିବା ବେଳେ ସେଠାରେ ଯୋଜନା ମୁତାବକ 80,000 ଟଙ୍କା ଲାଞ୍ଚ ନେଇଥିଲେ।
ବସ୍ ଷ୍ଟାଣ୍ଡରେ ସେ ମୋତେ ଡକେଇଥିଲେ ଆରୁ ସେ କହିଥିଲେ କିନି ମୁଇଁ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିବି, ତମେ ମୋତେ।
ଆଉ ପୂର୍ବ ପ୍ରସ୍ତୁତ ଭିଜିଲାନ୍ସ ବିଭାଗ ବସ୍ଷ୍ଟାଣ୍ଡଠାରେ ତାଙ୍କୁ ଟଙ୍କା ସହ ଧରିଥିଲା। ତାଙ୍କ ଭ୍ୟାନିଟ୍ ବ୍ୟାଗ୍ରୁ 80,000 ଟଙ୍କା ଜବତ କରିଥିବା ବେଳେ ତାଙ୍କ ହାତରୁ ଟଙ୍କାରେ ଦିଆଯାଇଥିବା କେମିକାଲ ପାଣିର ମଧ୍ୟ ଲାଲ ରଙ୍ଗ ବାହାରିଛି। ଏହାସହ ଭିଜିଲାନ୍ସର ତିନୋଟି ଦଳ ପୃଥକ ପୃଥକ ଭାବେ ଏକା ସାଙ୍ଗରେ ଚଢ଼ାଉ କରିଛନ୍ତି। ସିନାପାଲିସ୍ଥିତ ତାଙ୍କ କାର୍ଯ୍ୟାଳୟ, ଖଡ଼ିଆଳସ୍ଥିତ ତାଙ୍କର ଭଡ଼ାଘର ଏବଂ ବୋଡେନ୍ ବ୍ଲକ ଅଁଳାଭଟା ପୈତୃକ ଗ୍ରାମରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 500 ଟଙ୍କିଆ 160 ନୋଟ୍ ବାହାରିଥିବା ବେଳେ ସୁପରଭାଇଜର ହର୍ଷମଣିଙ୍କୁ ମଧ୍ୟ ଗିରଫ କରାଯାଇଛି।
ଚଟିଆଗୁଡ଼ା ସେକ୍ଟରର ଆଇସିଡିଏସ୍ ସୁପରଭାଇଜର ହର୍ଷ ଦେଇ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରାପଡ଼ିଛନ୍ତି। ତାଙ୍କର ଭଡ଼ାଘର ଖରିଆରରେ ଥିବା ଭଡ଼ାଘରରେ ରେଡ୍ ଚାଲିଛି, ଆଉ ତା ନିଜ ଗାଁ ବୋଡେନ୍ ଥାନା ଅଧୀନରେ ଥିବା ଅଁଳାଭଟାରେ ବି ଭଡ଼ା ଚାଲିଛି।
ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।